ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପେଲେସ୍କ ୫ଟି ଘରକୁ ୧୧/୫/୨୦୨୧ରେ ଦଶୀପୁର ଗ୍ରାମର ୫ ଜଣ ହିତାଧିକାରୀ ବେଣୁଧର ନାୟକ, ବରୁଣ ଦେହୁରୀ, ସୁଶାନ୍ତ ସ୍ୱାଇଁ, ବଳରାମ ସାହୁ, ରବିନାରାୟଣ ସାହୁ ସରକାରୀ ନିୟମ ଅନୁସାରେ ଆବେଦନ କରି ଘର ପାଇଥିଲେ। ପଞ୍ଚାୟତ ନିୟମ ଅନୁସାରେ ସିକ୍ୟୁରିଟି ଦେବା ସହିତ ପ୍ରତି ମାସରେ ଘର ଭଡ଼ା ପଞ୍ଚାୟତକୁ ପଠାଇ ଦେଉଛନ୍ତି। ଦଶୀପୁର ଗାଁର ନାରଣ ନାୟକ, ମୁନା ଦାସ, ରମେଶ ନାୟକ ମାର୍କେଟ କମ୍ପେଲେସ୍କ ଘରେ ତାଲା ପକାଇବା ସହ ଘରର ସଟରରେ ନିଜ ନାମ, ମୋବାଇଲ ନମ୍ବର ଲେଖିଥିଲେ। ଘର ପାଇଥିବା ହିତାଧିକାରୀ ମହାବିରୋଡ଼ ଫାଣ୍ଡିରେ ନ୍ୟାୟ ପାଇବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଆଜି କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ପତ୍ର ପାଇ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦଶୀପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିଲେ, ତାଲା ପକାଇବା ଲୋକମାନଙ୍କୁ କୁହନ୍ତୁ ତାଲା ଖୋଲିବା ପାଇଁ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।